ଧରାପଡ଼ିଲା ହତ୍ୟାକାରୀ ଲୁଟେରା। ଝାଡ଼ଖଣ୍ଡ ପୋଲିସଠାରୁ ଖାଇଥିଲା ଗୁଳି। ଚାରି ରାଜ୍ୟ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ବିଧାତା ତନ୍ତୁବାଇ। ଏହି ଅଭିଯୁକ୍ତକୁ ଧରିବା ପାଇଁ ନାକରେ ପାଣି ପିଇଛି କମିଶନରେଟ୍ ପୋଲିସ। ଝାଡ଼ଖଣ୍ଡର ଏହି ମଣିଷମରା ଲୁଟେରାର କାହାଣୀ ଶୁଣିଲେ ଆପଣଙ୍କର ଛାତି ଥରି ଉଠିବ। ସେଦିନ ଥିଲା 13 ନଭେମ୍ବର 2024। ସ୍ଥାନ ଏୟାରଫିଲ୍ଡ ଥାନା ଅଧୀନ ଲବଣଗିରି ଛକ। ସମୟ ପ୍ରାୟ 1ରୁ 1:30। You Vishnu ପାତ୍ର ନାମକ ଏହି ମହିଳା ତାଙ୍କ ସ୍ୱାମୀଙ୍କ ସହିତ ଶିବ ମନ୍ଦିରକୁ ଯାଉଥିଲେ। ଦେଖନ୍ତୁ, ସୁନା ଚେନ୍ ଦେଖିବା ପରେ ଏ ଦୁଇ ଅଭିଯୁକ୍ତ କେମିତି ସାଙ୍ଗେ ସାଙ୍ଗେ ମଣିଷରୁ ରାକ୍ଷସ ପାଲଟି ଯାଇଥିଲେ। ସୁନା ଝାମ୍ପିବା ପାଇଁ ଦମ୍ପତିଙ୍କର ପିଛା କରିଥିଲେ। ପ୍ରାୟ ଅଧ ଘଣ୍ଟାରୁ ଅଧିକ ସମୟ ପିଛା କରିବା ପରେ ବେକରୁ ଚେନ୍ ଝାମ୍ପିଥିଲେ। ଆଉ ଚେନ୍ ଝାମ୍ପି ଖୁବ୍ ସ୍ପିଡ୍ରେ ଚମ୍ପଟ ମାରିଥିଲେ। ଆଉ ବିଷ୍ଣୁ ଗାଡ଼ିରୁ ପଡ଼ି ହସ୍ପିଟାଲ ବେଡ୍ରେ 3 ଦିନ ସଂଘର୍ଷ କରିବା ପରେ ମୃତ୍ୟୁବରଣ କରିଥିଲେ।
ଯାଞ୍ଚ କଲା ପରେ ଆମେ ୟାଙ୍କ ବିଷୟରେ ଜାଣିଲୁ ଏବଂ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ କରାଗଲା। ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସରେ ଆମେ ଜାଣିଲୁ ଯେ ଏମାନେ ଝାଡ଼ଖଣ୍ଡରୁ ଆସିକି ଏଇଠି କାଣ୍ଡ ଘଟାଉଛନ୍ତି ଏବଂ ବେଳେବେଳେ ଏ ଝାଡ଼ଖଣ୍ଡରୁ ଏଇଠି ଗୋଟେ ବର୍ଷ ହେଲାଣି ଘରଭଡ଼ା ନେଇଛି, ଗୋଟେ ବର୍ଷ ହେଲାଣି ଘରଭଡ଼ା ନେଇଛି ଏବଂ ଝାଡ଼ଖଣ୍ଡରୁ ଆସିକି ବେଳେବେଳେ ଯେତେବେଳେ ତାର କ୍ରାଇମ୍ କରେ କେଉଁଠି ଅନ୍ୟ ଯେକୌଣସି ଜାଗାରେ କ୍ରାଇମ୍ କରେ, ଏଠି ଆସି ଗୋଟେ ଦିନ ରହିଯିବ, ପୁଣି ପଳେଇବ। ତେଣୁ ଏଠି ସେ ପରମାନେଣ୍ଟଲି ରହୁନଥିଲା। ଯେ ଘର ଓନର ଥିଲା ତାକୁ ସେ ପଇସା ଦେଉଥିଲା, ଫୋନ୍ ପେରେ ପଇସା ଦେଉଥିଲା।
ଅପରାଧୀ ଜଣକୁ ପୂର୍ବରୁ ଝାଡ଼ଖଣ୍ଡ ପୋଲିସ ଏନକାଉଣ୍ଟର କରିଥିଲା। ତା ପେଟରେ ଗୋଟିଏ ଗୁଳି ଏବେ ବି ଲାଗିକି ରହିଛି। ପୋଲିସ ଏହି ଅଭିଯୁକ୍ତକୁ ତଡ଼ିପାର କରିଥିବାରୁ ସେ ରାଜ୍ୟର ବିଭିନ୍ନ ଗଳିକନ୍ଦି ବୁଲି କ୍ରାଇମ୍ କରୁଛି। ପ୍ରାୟ 400 କିଲୋମିଟର ଦୂରରୁ ଆସି ରାଜଧାନୀରୁ ଲୁଟ୍ କରି ପୁଣି ଝାଡ଼ଖଣ୍ଡ ଫେରିଯାଇଥିଲା। ହତ୍ୟାକାରୀ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଲିଫ୍ଟ ଅପରେଟର ଭାବରେ ଏହି ଘରେ ରହି ଚଳାଉଥିଲେ କ୍ରାଇମ୍ ସିଣ୍ଡିକେଟ୍। ଏହି ଜାଗାରୁ ହିଁ ପ୍ରସ୍ତୁତ ହେଉଥିଲା ବ୍ଲୁ ପ୍ରିଣ୍ଟ। ଏଥିସହିତ ଅପରାଧ ଘଟାଇବା ପରେ ବାଇକ୍ଟିକୁ ରେଳ ଷ୍ଟେସନ ପଛପଟେ ଛାଡ଼ି ଫେରାର ହୋଇଯାଇଥିଲା।
ସେ ଝାଡ଼ଖଣ୍ଡରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଥିଲା, ତାକୁ ତଡ଼ିପାର କରାହେଇଥିଲା। ସେଠି ମଧ୍ୟ ତାକୁ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟର ସକାଶେ ତା ପେଟରେ ଯେଉଁ ଗୁଳିଟା ରହିଛି ଏପର୍ଯ୍ୟନ୍ତ ବାହାର ନାହିଁ, ତେଣୁ ସେ ଅଛି। ତାଙ୍କର ବର୍ମା ମାଇନ୍ସ, କୌଣସି କେଉଁ ଥାନା ତୁମର ବାବୁ? ବର୍ମା ମାଇନ୍ସ ଥାନା ଏରିଆରୁ ତାକୁ ତଡ଼ିପାର କରାହେଇଥିଲା।
ଏହି ଅଭିଯୁକ୍ତର ଅପରାଧର ତାଲିକା ବେଶ୍ ଲମ୍ବା। ସୁନା ଝାମ୍ପିବା ସହିତ ଅସ୍ତ୍ରଶସ୍ତ୍ର କାରବାରରେ ବି ଏହାର ସମ୍ପୃକ୍ତି ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
12 ଦିନର ଅପରେସନ ଆଉ 400 କ୍ୟାମେରାର ଯାଞ୍ଚ ପରେ ଧରା ପଡ଼ିଲା ମାଷ୍ଟର ମାଇଣ୍ଡ, ଯାହାକୁ ଧରିବା ପାଇଁ କମିଶନରେଟ୍ ପୁଲିସ ନାକରେ ପାଣି ପିଇଥିଲା। ତେବେ ଏ ଅଭିଯୁକ୍ତକୁ ଧରିବା ପରେ ଏବେ ଖୋଲତାଡ଼ ହେବାର ଆବଶ୍ୟକତା ରହିଛି ଯେ କେବଳ ଜଣକୁ ନା 400 କିଲୋମିଟର ଦୂରରୁ ଆସି କେତେ ଜଣକୁ ଇଏ ଲୁଟ୍ କରିଛି। କ୍ୟାମେରାମ୍ୟାନ୍ ପବିତ୍ର ପୁଷ୍ଟିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।